ଆରେ ଗୁଡ଼ି ଯାଉଛି କୁଆଡ଼େ, ମୁଁ ବୁଝିପାରୁନି। ତ ଆଜି ଦିନ ଯାକ ଭିତରେ ମାନେ ଚିକୁ ଯେତିକି ଗୁଡ଼ି ରିପେୟାରିଂ କଲାଣି, ମତେ ଲାଗୁଛି ଯଦି କାଲିଠୁ କରି ଟଙ୍କା 500,000 ଆରାମରେ ତାର ଇନକମ୍ ହେଇଥାନ୍ତା। ଧରିବି ନା କ'ଣ? ଫାଷ୍ଟ ତ କହିବି ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆମେ ଆସିଲୁ ଗୁଡ଼ି ଦୋକାନକୁ, ଆଉ ସବୁ ଜାଗାରେ ତ ବର୍ତ୍ତମାନ ସୂତା କୋଉଠି ବି ମିଳୁନି, ଯୋଉଠି ମିଳୁଛି ଖାଲି ଗୁଡ଼ି। ତ ଗୁଡ଼ି ରେଟ୍ ପୁରା ସୁନା ପୁରା। ଆମେ ଆସିଛୁ ଗୁଡ଼ି ଦୋକାନକୁ, ସବୁ ଯାହା ସବୁ ଡର୍ଜନ ହିସାବରେ ରେଟ୍, ଆଉ କିଛି ସିଙ୍ଗିଲ ଗୁଡ଼ି ନାହିଁ। ତ ଚାଲନ୍ତୁ ଗୁଡ଼ି ଟିକେ କିଣିଦେବା, ତାପରେ ଦେଖିବା। ଆଉ ଚିକୁ ରେଡ଼ି ତ? ନା, ଚାଲ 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 ଚାଲ, ଗାଡ଼ି ଜଲ୍ଦି ବାହାର କର, ନହେଲେ ପୋଲିସ ଦେଖିବେ ମାନେ ବାଡ଼େଇ ପକେଇବେ। ନା, ଗୁଡ଼ି ନେଇଯାଉଛନ୍ତି, ଗୁଡ଼ି ନେଇଯାଉଛନ୍ତି। ସୂତା ତ ଦେଖିଲେ ସିଜ୍ କରିଦଉଛନ୍ତି, ଗୁଡ଼ି ଦେଖିଲେ ନେଇଯାଉଛନ୍ତି। ତ ଦେଖିପାରୁଥିବେ ଆମର ପଳେଇ ଆସିଲା ଗୁଡ଼ି, ଖାଲି ତୋଇ ଗୁଡ଼ି, ଆଉ କୌଣସି ବି ଗୁଡ଼ି ନାହିଁ, ଖାଲି ତୋଇ ଗୁଡ଼ି। ସେ ପୁଣି ମାତ୍ର ଏତିକୁ 140 ଟଙ୍କା। ମାନେ ଲାଗୁଛି ଯେମିତି ଆମେ ଗୋଟେ ସୁନା ଦୋକାନକୁ ଆସିଥିଲୁ, ସୁନା କିଣିକି ନେଇକି ଗଲୁ, କିଲେ ହବ। ତ ଫାଇନାଲି ଦେଖିପାରୁଥିବେ ଆମେ ଗୁଡ଼ି ନେଇକି ପଳେଇ ଆସିଲୁ କିଣିକି ନେଇକି, ଆଉ ପୋଲିସ ମାନେ ପଛରେ ସବୁ ଗୋଡ଼ଉଛନ୍ତି, କାହିଁକି ନା ଆମେ ଗୁଡ଼ି ନେଇକି ଆସୁଛୁ, ଯେମିତି ଆମେ ଲାଗୁଛି ଯେମିତି କାହାକୁ ମାରିକି ଗୋଟେ ଡେଡ୍ ବଡି ଆମର ନେଇକି ଆସୁଛୁ। ପୋଲିସ ପଛରେ ଆମର ଲାଗି ଯାଇଛନ୍ତି। ଆଉ ଜାଣିଥିବେ ତ ଆପଣମାନେ, କଟକରେ ବର୍ତ୍ତମାନ ଗୁଡ଼ି ଆଉ ସୂତା ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଚାଲିଛି, ତ ମିଳୁନି ବି କୌଣସି ଦୋକାନରେ, ଆମେ ବ୍ଲାକ୍ରେ ନେଇକି ଆସିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା, ନହେଲେ ପୋଲିସ ଦେଖିବ ନା ପଛପଟ ନାଲି କରିଦେବ।
ନାରେ ନାରେ କରିଦେବ।
ଚାଲନ୍ତୁ ସିଧାସଳଖ ଘରେ ଯାଇ କଥା ହେବା। ତ ଭାଇମାନେ ଦେଖିପାରୁଥିବେ ଅବିକା ଆମେ କି ଉଡ଼ା ଉଡ଼ଉଛୁ ମୁଁ କିଛି ବୁଝିପାରୁନି, ଦିଟା ଖଣ୍ଡେ ଗୁଡ଼ି କଟିଗଲୁଣୁ। ତ ଏବେ ସିଏ ଲାଗିଛି ଗୁଡ଼ି ଉଡ଼ାରେ, ତ ବ୍ୟାକ୍ କ୍ୟାମେରା କରିକି ଦେଖିବା। ଆରେ କ'ଣ ହେଲା ଗୁଡ଼ି? ତ ଆମ ଗୁଡ଼ିଟି ବର୍ତ୍ତମାନ ଉଡ଼ୁଛି, ସେଇଟା ଏଇଟା ହେଲା ଆମ ଗୁଡ଼ି। ପଇଡ଼ ଗଛ ଆମର ମାରିଦଉଛି ମେନ୍ କଥା। ଟେକି ଦେ ଗୁଡ଼ିଟା ଉପରକୁ ଟିକେ ଟେକେ ନହେଲେ। ଦେଖିପାରିବ ତ ଆମେ ଦେଖିବା ଗୁଡ଼ିଟା କଟୁଛି ନା ଆମର କଟୁନି। ହାତରେ ଉଡଉନୁ ବା, ହାତରେ ଉଡା। ମାନେ ଏଇଟା କାଠିରେ ଉଡେଇବା ଗୋଟେ ଅଲଗା ମଜା ନା, ଗୁଡ଼ିଟା ଲାଗୁନି ଉଡୁଛି ବୋଲି। ଦେଖିପାରୁଥିବେ ସିଧାସଳଖ ମୋ ଗୁଡ଼ି ଯାଇ କୋଉ ଉପରେ ଅଛି, ନାଲିଆ ଗୁଡ଼ିଟି ଆସୁଛି ତାକୁ କାଟିବା ପାଇଁ, କିନ୍ତୁ ଆରେ ଆରେ ଲାଗିଯାଇଛି ବୋଧେ। ହଁ, ରେଡି।
ସୂତା କଣ କାଟି ଛାଡ଼ିବ?
ତ ଦେଖିପାରୁଥିବେ ସିଧାସଳଖ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପର ସିମ୍ବଲ ଦେଖିଥିବେ, ଗୁଡ଼ିଟା ଯୋଉ ସିମ୍ବଲ ସେଇଟା ହଉଛି ନୁହଁ।
ଦେଖା ହିଁ ଯାଉନି।
ମୁସ୍କିଲରେ ପୁଣି ଛଡା ହେଇଛି ନା। ଜରି ପଶିଯିବ, ଜରି ପଶିଲା, ଜରି ପଶିଲା, ଲାଗିଛି ରେ।
ଭାଇରେ ଦେଖାଯାଉନି କିଛି।
ଏ ଜଏଣ୍ଟ ଫଏଣ୍ଟ କିଛି ନାହିଁ ତ?
ନା, କିଛି ନାହିଁ।
ହଁ, ରେଡି ରେଡି ରେଡି।
ବାସ୍ ଛାଡୁ।
ଆରେ ଲାଗିନି ବା। ଆରେ ଗୁଡ଼ି ଯାଉଛି କୁଆଡ଼େ ମୁଁ ବୁଝିପାରୁନି।
ବାନ୍ଧିଲୁ।
ଆରେ ପବନ ବୁଲେଇ ଦେଲା କି? ପବନ ବୁଲେଇ ଦେଲା କି? ଇଏ ବୁଲେଇଲା ମଝିରେ ମଝିରେ ଠିକ ମାନେ ଇଏ ଆସିବ।
ହଁ।
ହଁ ବା।
Ready ready.
ତ ସିଧାସଳଖ ମୁଁ ଦେବି ଏକ୍ସପିରିଏନ୍ସ ନିଅ, ଏଗୁଡ଼ା ଉଡଉନୁ। ଧରିବି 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 ଧରିବି।
ନାଇଁ ନାଇଁ, ଦରକାର ନାହିଁ।
ତ ଆଜି ଦିନ ଯାକ ଭିତରେ ମାନେ ଚିକୁ ଯେତିକି ଗୁଡ଼ି ରିପେୟାରିଂ କଲାଣି, ମତେ ଲାଗୁଛି ଯଦି କାଲିଠୁ କରି ବିକିଥାନ୍ତା ଟଙ୍କା 500,000 ଆରାମରେ ତାର ଇନକମ୍ ହେଇଥାନ୍ତା। ଧରିବି ନା କ'ଣ?
ନାଇଁ ନାଇଁ ନାଇଁ, ଏଇଟା
ଏ ଲାଗିଯିବ ଲାଗିଯିବ ଲାଗିବ।
ଚଳିବ ଚଳିବ, ଛାଡ଼ିଦେ।
ମୋର ପଳେଇବ ବେକ ଆର ପାରିକି।
ଦେ ସୂତା ଦେ, ସୂତା ଦେ।
ଆଉ ଏଟା ହଉଛି ସବୁ ଟପଟା ନା,